ମନୋଜ ମିଶ୍ରଙ୍କ ମାଇଣ୍ଡ ଗେମ୍ରେ ଫସିଗଲେ ସ୍ୱରାଜ ବାରିକ। ସ୍ୱରାଜଙ୍କ ଅଭିନୀତ ପ୍ରଥା ଫିଲ୍ମକୁ ଏବେ ଝାରସୁଗୁଡ଼ାରେ କରାଯାଇଛି ବିରୋଧ। ସ୍ଥାନୀୟ ଶିବା ମଲ୍ଟିପ୍ଲେକ୍ସରେ ଲାଗିଥିବା ପ୍ରଥା ଫିଲ୍ମର ପୋଷ୍ଟର ଚିରିଛନ୍ତି କୌଶଲ ସେନା। ସବୁବେଳେ ଓଡ଼ିଆ ଚଳଚ୍ଚିତ୍ରକୁ ଜାତୀୟ ସ୍ତରରେ ପହଞ୍ଚାଇବାକୁ ଚେଷ୍ଟା କରୁଥିବା ମନୋଜ ମିଶ୍ରଙ୍କ ଫିଲ୍ମ ମାଇଣ୍ଡ ଗେମ୍କୁ ଅନେକ ସାରା ଭଲ ପାଇବା ଦେଇଥିଲେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ପ୍ରଥା ଫିଲ୍ମକୁ ଝାରସୁଗୁଡ଼ାରେ ରିଲିଜ୍ କରାଇ ଦିଆଗଲା ନାହିଁ, ସେହି ଫିଲ୍ମରେ ଅଭିନୟ କରିଥିଲେ ସ୍ୱରାଜ ବାରିକ, ଯିଏ ହେଉଛନ୍ତି ମୟୂରଭଞ୍ଜର ପୁଅ। ଉତ୍ତର ଓଡ଼ିଶାର ପୁଅ ହୋଇ ବି ଉତ୍ତର ଓଡ଼ିଶାର ଲୋକମାନେ ମନୋଜଙ୍କ ମାଇଣ୍ଡ ଗେମ୍କୁ ଦେଇଥିଲେ ପ୍ରଚୁର ମାତ୍ରାରେ ଭଲ ପାଇବା। କିନ୍ତୁ ଝାରସୁଗୁଡ଼ାରେ ସ୍ୱରାଜଙ୍କ ପାଇଁ ମିଳିଲାନି ସେତିକି ସମର୍ଥନ କି ସେତିକି ଭଲ ପାଇବା।
ପରିଶ୍ରମ କରିଛୁ, ଚେଷ୍ଟା କରିଛୁ ଗୋଟେ ଭଲ ସିନେମା ତିଆରି କରିବା ପାଇଁ। ଆପଣମାନଙ୍କର ଅଢ଼େଇ ଘଣ୍ଟାର ସମୟ ଏବଂ ଆପଣଙ୍କ ପକେଟର ଖର୍ଚ୍ଚ, ଯେଉଁ ଖର୍ଚ୍ଚ ଆମ ଉପରେ ଆପଣମାନେ ନିବେଶ କରିବେ, ତାହା କେମିତି ସୁରକ୍ଷିତ ରହିବ ଏବଂ ତା ମାଧ୍ୟମରେ ଆପଣମାନେ ଏଣ୍ଟରଟେନମେଣ୍ଟ ପାଇବେ ରିଟର୍ଣ୍ଣରେ, ସେଟା ଆମେ ଏନସିଓର କରୁଛୁ। ତା ସହିତ ସମାଜକୁ କିଛି ଭଲ ବାର୍ତ୍ତା ଏବଂ ଓଡ଼ିଶା ମାଟିର କଥା, ଓଡ଼ିଆ କାହାଣୀକୁ ନେଇକି ସିନେମା ପ୍ରଥା। ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ମୁଁ ଆଉ ଗୋଟେ କଥା କହି ରଖୁଛି, ଗୋଟେ ପରିବାରରେ ଯେତେବେଳେ ଗୋଟେ ପୁଅ ଆଗକୁ ଯାଏ, ଗୋଟେ ଭାଇ ଆଗକୁ ଯାଏ, ସେତେବେଳେ ତା ପରିବାର ସପୋର୍ଟ କରେ। ଏବଂ ମୁଁ ଭାବେ ଯେ ମୋ ପରିବାର ହେଉଛି ଏଇ ଆପଣମାନେ, ଆପଣମାନେ ମୋ ଦର୍ଶକ, ଆପଣମାନେ ମୋ ପରିବାର, ଆପଣମାନେ ମୋ ଭଗବାନ। ତେଣୁ ଆପଣମାନେ ଆସନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନେ ପ୍ରୋତ୍ସାହିତ କଲେ ଆମ ଓଡ଼ିଆ ସିନେମା ଜଗତ ମଧ୍ୟ ଆଗକୁ ଯିବ ଏବଂ ପ୍ରଥାକୁ ମଧ୍ୟ ଢେର ସାରା ଭଲ ପାଇବା ମିଳିବ।
କେବଳ ସ୍ୱରାଜଙ୍କୁ ନୁହଁ, ଏହି କଥା ମଧ୍ୟ ପ୍ରଥା ଫିଲ୍ମର ନିର୍ମାତା ତଥା ଅଭିନେତ୍ରୀ ସୋନାଲିସା ପଟେଲଙ୍କୁ ଖୁବ୍ ବାଧିଛି। ଏପରିକି ଏହି କଥା ବଖାଣୁ ବଖାଣୁ ତାଙ୍କ ଆଖିରେ ମଧ୍ୟ ଲୁହ ଆସିଯାଇଛି।
ଆଉ ମୁଇଁ ଖାଲି ଆପଣମାନଙ୍କନୁ ଏଇଟା ଜାଣିବାର ଲାଗି ଚାହୁଁଛି କି ମୋର ଭୁଲ କାଣା ରହିଲା। ମୁଇଁ ତ ଚେଷ୍ଟା କରିଥିଲି, ମୁଇଁ ବି ମୋର ମାନେ କଷ୍ଟ କରିକି ଝାଳ ବୁହା ପରିଶ୍ରମର ଯେତିକି ଧନ ଅର୍ଜିଥିଲି, ମୁଇଁ ସେଇଟା ଗୋଟେ ଓଡ଼ିଆ ସିନେମା ବନା, ଭଲ ସିନେମା ବନାବାର ଲାଗି, ଆପଣମାନଙ୍କ ପାଖେ ନେବାର୍ ଲାଗି, ଆପଣମାନଙ୍କୁ ସିନେମାଟା ଭଲ ସିନେମା ଭେଟି ଦେବାର୍ ଲାଗି ମୋର ଗୋଟେ ପ୍ରୟାସ ଥିଲା। ଆଉ ମୁଁ ବୁଝି ନି ପାରବାର୍ କି ମାନେ ଏଇନା ମୋର ଭୁଲ କାଣା ରହିଲା, ଯେନେକି ଆମର ପୁରା ସିନେମା ସୁଟିଂ ହେଇଛେ ଆମର କୋରାପୁଟ ଅଞ୍ଚଳରେ। ଆମର ଯିଏ ହିରୋ ଅଛନ୍ ସ୍ୱରାଜ, ସେ ଅଛନ୍ ବାରିପଦାର। ମୁଇଁ ନିଜେ ମୁଇଁ ଝାରସୁଗୁଡ଼ାର, ସମ୍ବଲପୁରର ବୋହୂ ବି ଆଏ ମୁଇଁ ତ। ଆଉ ବହୁତ ସାରା ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ବଡ଼ ବଡ଼ କଳାକାର ଅଛନ୍।
ତେବେ ଗତକାଲି ଝାରସୁଗୁଡ଼ା ଶିବା ଫିଲ୍ମ ହଲରେ ପ୍ରିମିୟର ଶୋ ଲଞ୍ଚ ହେବାର ଥିଲା, କିନ୍ତୁ ଫିଲ୍ମ ଚାଲିବା ପୂର୍ବରୁ କୌଶଲ ସେନା ଆସି ଲାଗିଥିବା ସମସ୍ତ ପୋଷ୍ଟର ଓ ବ୍ୟାନର ଚିରି ଦେଇଥିଲେ। ତେବେ ପୋଷ୍ଟର ବ୍ୟାନର ଚିରାକୁ ନିନ୍ଦା କରିଛନ୍ତି ଅଭିନେତ୍ରୀ ସୋନାଲିସା ପଟେଲ। ସେ ନିଜ ସୋଶାଲ ମିଡିଆରେ ପୋଷ୍ଟ କରି ପୋଷ୍ଟର ନ ଚିରି ସମସ୍ତଙ୍କୁ ଫିଲ୍ମ ଦେଖିବାକୁ ଅନୁରୋଧ କରିଛନ୍ତି। ଏପରିକି ସେ କହିଛନ୍ତି, ମୁଁ ପଶ୍ଚିମ ଓଡ଼ିଶାର ଝିଅ ହୋଇ ବି ଆଜି ପଶ୍ଚିମ ଓଡ଼ିଶାର ବାସିନ୍ଦା ମୋତେ ଭଲ ପାଉନାହାନ୍ତି, ମୋ ପୋଷ୍ଟର ଚିରି ଦେଇଛନ୍ତି। ଯେଉଁ ଜାଗାରେ ମୋତେ ସମର୍ଥନ ଦରକାର, ସେହି ଜାଗାରେ ମୋତେ ଏକା କରିଦେଇଛନ୍ତି। କେବଳ ଏତିକି ନୁହଁ, ସେ ମନୋଜ ମିଶ୍ରଙ୍କୁ ମଧ୍ୟ ହାତ ଯୋଡ଼ି ଅନୁରୋଧ କରିଛନ୍ତି ଯେ ପ୍ରଥା ଚଳଚ୍ଚିତ୍ରକୁ ପ୍ରମୋଟ କରିବା ପାଇଁ ଓ ଅଧିକ ଭଲ ପାଇବା ଦେବାକୁ। ତେବେ ଏହି ପ୍ରଥା ଚଳଚ୍ଚିତ୍ରରେ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାଇ ସୁଟିଂ କରାଯାଇଛି। ବିଭିନ୍ନ ଭାଷାରେ ମଧ୍ୟ ଏହା ରିଲିଜ ହୋଇଛି, ଯାହାର ଛୁଙ୍କ ପ୍ରଥା ଚଳଚ୍ଚିତ୍ରରେ ଦେଖିବାକୁ ମିଳୁଛି। ତେବେ ଏଠାରେ ଓଡ଼ିଶା ଭିତରେ ବିଭାଜନ ସୃଷ୍ଟି ହେଉଛି ନା ଭାଷାଗତ ମଧ୍ୟରେ ଦୂରତା ବଢୁଛି, ଯେଉଁଥିପାଇଁ ଓଡ଼ିଆ ଚଳଚ୍ଚିତ୍ରକୁ ମିଳୁନି ସେତିକି ଭଲ ପାଇବା। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।